ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସନ୍ତରାବନ୍ଧଠାରେ 13ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଉପଲକ୍ଷେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଆୟୋଜିତ ହୋଇଛି। କରଡ଼ାବାହାଳି ଏବଂ କସିଡିହ ଭଲିବଲ ଟିମ୍ ମଧ୍ୟରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ଟିକୁ କରଡ଼ାବାହାଲି ଜିତି ନେଇଥିଲା। ମ୍ୟାଚ୍ ପାଇଁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଭଲିବଲ ଉପକରଣ ଯୋଗାଇ ଦିଆଯାଇଥିଲା। ଭଲିବଲ ଖେଳର ପ୍ରଚାର ପ୍ରସାର ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। କଳିଙ୍ଗ ଟିଭିର ସିନିୟର ରିପୋର୍ଟର ମାନସ ମିଶ୍ର ଉପସ୍ଥିତ ରହି ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଏବଂ ସମାଜ ପ୍ରତି ଏହାର ଅବଦାନ ବିଷୟରେ ଆଲୋଚନା କରିଥିଲେ। କିଟ୍ର ଅନୁଗୁଳ ଜିଲ୍ଲା ସଂଯୋଜକ ଅଜୟ ସାହୁ ମଧ୍ୟ ଉପସ୍ଥିତ ରହି ଭଲିବଲ ମ୍ୟାଚ୍ ଆୟୋଜନ କରିଥିଲେ।
ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜି 13ତମ ଆନିଭର୍ସାରୀ। ସେଇଥିପାଇଁ ଆମ କରଡ଼ାବାହାଳ ଗ୍ରାମ ଏବଂ କସିଡିହ ଗ୍ରାମକୁ ନେଇ ଏଠି ଗୋଟେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯାହାକି 13 ବର୍ଷର ଯେମିତି ପାଳନ କରୁଛନ୍ତି, 13 ବର୍ଷ ଆଗରୁ ଏବେ ବି ପାଳନ କରୁଛନ୍ତି। ଆଜି 13 ବର୍ଷ ଉପଲକ୍ଷେ କରଡ଼ାବାହାଳ ଗ୍ରାମରେ ଏହି ମ୍ୟାଚ୍ଟି ଅନୁଷ୍ଠିତ ହୋଇଛି। ତେଣୁ ଆମେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏମିତି ଜାରି ରହୁ ତାଙ୍କର କାର୍ଯ୍ୟକ୍ରମ, ସେତେ ଆହୁରି ଆମ ଗ୍ରାମବାସୀ ଖୁସି ରହିବେ।